ଗୋଟିଏ ପଟେ ବନ୍ୟପ୍ରାଣୀ ସପ୍ତାହ ଚାଲିଥିବା ବେଳେ ଆଉ ଗୋଟିଏ ପଟେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଡଙ୍ଗାଡିହା ମଙ୍ଗଲକୁଚା ଜଙ୍ଗଲ ନିକଟରେ ଦନ୍ତାହାତୀର ମୃତ୍ୟୁକୁ ନେଇ କାରଣ ଖୋଜୁଛି ବନବିଭାଗ।
ଆଜି ଆମର ଠାକୁରମୁଣ୍ଡା ରେଞ୍ଜ କରଞ୍ଜିଆ ଡିଭିଜନରେ ସକାଳେ ଖବର ମିଳିଲା ଗୋଟେ ହାତୀ ଡେଥ୍ ହେଇଥିଲା। ସାଙ୍ଗେ ସାଙ୍ଗେ ଆମର DFO team, range team ମାନେ ପହଞ୍ଚିଲେ। ଆମର ଶିମିଳିପାଳର ଟିମ୍ ମାନେ ବି ମିଶିକି ପହଞ୍ଚିଗଲେ। ପହଞ୍ଚିକି ପୋଷ୍ଟମର୍ଟମଟା ଆରମ୍ଭ କଲେ ସନ୍ଧ୍ୟା ବେଳେ। ସେଥିରେ ତ ଜଣାପଡ଼ିଛି ଗୋଟେ 15 ବର୍ଷ ମେଲ୍ ହାତୀଟା ଡେଥ୍ ହେଇଛି। ବର୍ତ୍ତମାନ ପୋଷ୍ଟମର୍ଟମଟା କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଏକ୍ଜାମିନେସନ୍ ହିସାବରେ ତାର କିଛି ତ ସିମ୍ପଟମ୍ କିଛି ଜଣା ପଡ଼ୁନାହିଁ, আর ଶିକାରୀ ହେବାର ତ ଚାନ୍ସ କିଛି ତ ଜଣା ପଡ଼ୁନାହିଁ। କିନ୍ତୁ ଡିସିଜ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ପୋଷ୍ଟମର୍ଟମ ସମୟରେ ବିଭିନ୍ନ ଆର୍ଗନର ସାମ୍ପଲ୍ ଗୁଡ଼ାକ କଲେକ୍ସନ୍ କରାଯାଇଛି। ସେଟା କାଲି ସକାଳେ ଆମେ Centre for Wildlife Health ଭୁବନେଶ୍ୱରକୁ ପଠାଯିବ। ଲ୍ୟାବ୍ରେ ଏକ୍ଜାମିନେସନ୍ କରିକି ଡିସିଜ୍ କିଛି ହେଇଥିଲା କି ଆର୍ ତାର ଡେଥ୍ର କ'ଣ what is the cause of death, ସେଟା ପୁରା ଲ୍ୟାବ୍ ରିପୋର୍ଟ ଜଣାପଡ଼ିଯିବ। ଆମର ବେଜାଡ଼ିଗା ସରପଞ୍ଚର ଖବର ମିଳିଲା ରାତ୍ରି ଆରାଉଣ୍ଡ 12:30ରେ ତାର ଶବ୍ଦ ଶୁଣିଲା ଭଳିଆ। ଏବଂ ସକାଳେ ସକାଳେ ଆମର ରେଞ୍ଜ ଟିମ୍ ମାନେ ଠାକୁରମୁଣ୍ଡା ରେଞ୍ଜ ଟିମ୍ ପହଞ୍ଚିଥିଲେ 7:30 ପାଖାପାଖି, 8ଟା ବେଳେ ପହଞ୍ଚିଲେ। ପହଞ୍ଚିକି ଦେଖିଲା ବେଳେ କିଛି ତ ତାର ପାଦଚିହ୍ନର ପୁରା ଫିଲ୍ଡର ସିମ୍ପଟମ୍ସ କି ଆର୍ any kind of field movement R struggling କଲା ଭଳିଆ କିଛି ତ ଜଣାପଡ଼ୁନାହିଁ। আর ପ୍ୟାଡି ଫିଲ୍ଡରେ ତାର ମୁଭମେଣ୍ଟଟା ଜଣାପଡ଼ୁଛି। ଦେଖିଲେ ଗୋଟେ ହାତୀର ଯିବା ଆସିବାର ପାଦଚିହ୍ନ ମିଳୁଛି। ତାହେଲେ କାଲି ରାତିରେ ଆମେ କ'ଣ ଅନୁମାନ କରୁଛୁ, ପ୍ୟାଡି ଫିଲ୍ଡକୁ ଆସିକି ତାକୁ ଖାଇବା ପାଇଁ ଚେଷ୍ଟା କରୁଛି আর ଫେରିଲା ବେଳେ କ'ଣ କିଛି ଇନସିଡେଣ୍ଟରେ ପଡ଼ିକି ମାରିଦେଲା। ଆମର ଯେଉଁ କହିବାଟା, ଲ୍ୟାବ୍ର ସାମ୍ପଲିଂ ଯାହା ଆମେ ଫଟୋ ସାମ୍ପଲ୍ଟା ତାର ଟେଷ୍ଟିଂ ହେଇସାରିଲା ପରେ ଯାହା ରିପୋର୍ଟର ଯାହା ଆସିବ ତା ହିସାବରେ ଆମେ ଫାଇନାଲଟା କହିପାରିବୁ। ବର୍ତ୍ତମାନ ଆମର ନିୟର ବାଇ ରେଞ୍ଜ ପୋଡ଼ାଡିହା, ନଟ, ଠାକୁରମୁଣ୍ଡା ୱାଇଲ୍ଡ ଲାଇଫ୍, ଠାକୁରମୁଣ୍ଡା ଟେରିଟୋରିଆଲ ରେଞ୍ଜ ମାନଙ୍କୁ ଗୋଟେ ଟିମ୍ ମିଡ଼ିଆ ବଣାଯାଇଛି। ସେମାନେ ମିଶିକି ଗୋଟେ ଜଏଣ୍ଟ ପେଟ୍ରୋଲିଂ କରିବେ। ସେ ଗ୍ରୁପ୍ରୁ ଆସିଥିଲା, ସେ ଗ୍ରୁପ୍ର ହାତୀମାନଙ୍କର ବର୍ତ୍ତମାନ କ'ଣ କିଛି ସିମ୍ପଟମ୍ ଅଛି କି ନାହିଁ, ଆଉ ତାର ଟ୍ରାକିଂ ଗୁଡ଼ାଟା ଆହୁରି ଭଲ ଭାବରେ କରିବା ପାଇଁ ବର୍ତ୍ତମାନ ମୁଁ ଡାଇରେକ୍ସନ୍ ଦେଇକି ମୁଁ ଆସିଛି।
ତେବେ ଦନ୍ତାହାତୀଟିର ମୃତ୍ୟୁ ପରେ ପଶୁ ଚିକିତ୍ସା ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିଛନ୍ତି। ଆଉ ରକ୍ତହୀନତା ଯୋଗୁଁ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରୁଥିବା ବେଳେ ମୃତ ହାତୀ ଶରୀରରୁ ବିଭିନ୍ନ ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଛି। ତେଣୁ ପରୀକ୍ଷାର ରିପୋର୍ଟ ଆସିବା ପରେ ହାତୀଟିର ପ୍ରକୃତରେ କିପରି ମୃତ୍ୟୁ ହେଲା ତାହା ଜଣାପଡ଼ିବ ବୋଲି ପଶୁ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ମୃତ୍ୟୁ ସାର୍ କ'ଣ ହେଇଛି ବୋଲି ପ୍ରାଥମିକ ଅନୁମାନ କରୁଛନ୍ତି ସାର୍?
ଆମେ ଯେତେବେଳେ ଗଲୁ ଏକ୍ସଟର୍ନାଲ୍ ଦେଖିଥିଲୁ, ସେତେବେଳେ ତା'ର ଅଧିକାଂଶ ମ୍ୟୁକସ୍ ମେମ୍ବ୍ରେନ୍ ସବୁ ଆଖି ତଳ କିମ୍ବା ଯେତିକି ଆମର ଓରାଲ୍ ମ୍ୟୁକୋସା ସବୁ ପେଲ୍ ହେଇଯାଇଥିଲା, ମାନେ ରକ୍ତହୀନତାର ଅବସ୍ଥା ଦେଖାଯାଉଥିଲା। ଯେତେବେଳେ ଇଣ୍ଟେଷ୍ଟାଇନ୍ ବି ଖୋଲାଗଲା, ସେତେବେଳେ ବି ରକ୍ତହୀନତା ପରେ ଦେଖାଯାଉଥିଲା, ବହୁତ ସାରା ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ରକ୍ତ ଅଭାବ ଟାଇପ୍ର ଦେଖାଯାଉଥିଲା। ତ ଏବେ ତ ଆମେ କିଛି କନଫର୍ମ କରି କହିପାରିବୁନି, କିନ୍ତୁ ସାମ୍ପୁଲରୁ ଆମେ ପଠା ହେଇଛି ସେଥିରୁ କନଫର୍ମ ହେଇପାରିବା। କିନ୍ତୁ ଆମେ ଏଇଟା ସସ୍ପେକ୍ଟ କରୁଛୁ କି there may be cardiogenic shock. Cardiogenic shock ମାନେ ହଠାତ୍ ଆନିମଲଟା ତା ହାର୍ଟଟା ଧୀରେ ଧୀରେ ସ୍ଲୋ ହେଇଯାଇଛି। ସ୍ଲୋ ହେଲା ପରେ ବ୍ଲଡ଼ ସପ୍ଲାଏ ତା ପ୍ରତି ଅର୍ଗାନକୁ ଭଲ ଭାବରେ ହେଇପାରିଲା ନାହିଁ, ତ ହେଇପାରିଲାନି, ତାର ଧୀରେ ଧୀରେ ତାର ମୃତ୍ୟୁ ହେଇଯାଇଛି। କାହିଁକିନା ତା ଇଣ୍ଟେଷ୍ଟାଇନରେ ଏବେ ବି ଅନଡାଇଜେଷ୍ଟେଡ଼ ଫୁଡ଼୍ ଅଛି, ଆଉ ତା ହାତୀ ୱେଲ୍ କଣ୍ଡିସନରେ ଥିଲା, ଖାଇବା କଣ୍ଡିସନରେ ଥିଲା, ଭଲ ବହୁତ ଖାଇଛି, ପ୍ରଚୁର ପରିମାଣରେ ଖାଇଥିଲା। କିନ୍ତୁ ଯେହେତୁ ହୁଏତ ପ୍ରତି ଅର୍ଗାନକୁ ତାର ବ୍ଲଡ଼ର ସର୍କୁଲେସନ୍ ଭଲ ଭାବରେ ହୋଇପାରି ନାହିଁ, ସେଥିପାଇଁ ଏଇ ଅବସ୍ଥା ହେଇଯାଇପାରେ ବୋଲି ଆମେ ସସ୍ପେକ୍ଟ କରୁଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।